ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଏଇଠି କ'ଣ ହେଇଛି। ଆଉ ମୁଁ ତ କିଛି କହିପାରୁନି, ମୋ ମନ ବହୁତ ଦୁଃଖ ଅଛି। ମାନେ ଯେଉଁମାନେ ସ୍ପିଡ଼ି ଗାଡ଼ି ଚଲାଉଛନ୍ତି ସେଇମାନେ।
ଗାଡ଼ି ଲାଇଟ୍ ତ ଜଳୁଥିବ, ଦେଖାଯାଉନି ତାଙ୍କୁ।
ଆସିଲା ବେଳକୁ ଟିକେ ଦେଖିପାରି ଦେଖିକି ତମେ ଟିକେ ଚଲେଇବନି?
ହଁ, ମା ଜାଣିଗଲାଣି ନା। ହରେଇ ମାନେ ହରେଇ ସାରିଲାଣି ବୋଲି ଛୁଆକୁ ସେ ଜାଣିଗଲାଣି।
ମା ଏବେ ଆସିଲା ପା। ଶୁଙ୍ଘୁଛି, ଚାଟୁଛି।
ଶୁଙ୍ଘୁଛି ବାର ବାର, କାହିଁକି ଉଠୁନି ବୋଲି।
ଚାଟୁଛି, ଚାଟୁଛି, ତାକୁ ଉଠିବ ବୋଲି ପ୍ଲାନିଂ ତାର ଅଛି।
ଡାକୁଛି। ତାର କେତେଟା ଥିଲା? ଚାରିଟା ଥିଲା ବା, ଗୋଟେ ମରିଗଲା, ଏ ତିନିଟା। ଡାକୁଛି, ଛୁଆକୁ ଡାକୁଛି କୁଁ କୁଁ ହେଇକି। ଆଉ କେତେ ସମୟ ହେଲାଣି ସେ ମାନେ ତାକୁ ତା ଚାରିପଟେ ଖାଲି ବୁଲୁଛି, ଶୁଙ୍ଘୁଛି, ସେ ଉଠୁନି, ଆଉ କ'ଣ କରିବ? ଭୟ ବି ଲାଗୁଛି ତା ପାଖକୁ ଯିବାକୁ, କାମୁଡ଼ି ଦବ ଯଦି ନା। ମାନେ ଏଇନା ସେ ମାନେ ଇଏରେ ଅଛି ନା, ମାନେ ହରେଇଛି ନା ଏଇନା ତା ଛୁଆକୁ, ସେ ଭାବିବ ଆମେ କ'ଣ କଲେ କି, ଜଗିକି ରହିଲାଣି, କାମୁଡ଼ି ଦବ ବିଶ୍ୱାସ ନାହିଁ। କେମିତି ଆଖି ଦେଖାଯାଉଛି। ଏ ଜଗିକି ଶୋଇବ କାଲି ଏତିକି ବେଳ ପର୍ଯ୍ୟନ୍ତ, ଯେ ଯେପର୍ଯ୍ୟନ୍ତ ନ ଆସିଛି ଯୋଉ ବିଏମସି ଗାଡ଼ି। ହଁ, ବିଏମସି। ବିଏମସି ଗାଡ଼ି ନ ଆସିଛି। ଉଠେଇକି ପର୍ଯ୍ୟନ୍ତ ସେ ସେମିତି ଜଗିକି ରହିବ ଆଜି। ଆଉ ମତେ ଖାଲି ଅନଉଛି, କହୁଛି କ'ଣ ଇଏ ଏମିତି ଲାଇଟ୍ ପକେଇକି ମୋବାଇଲରେ କରୁଛି। ମୋବାଇଲ ଲାଇଟ୍ ପଡୁଛି ନା, ବ୍ୟାକ୍ କ୍ୟାମେରା ଲାଇଟ୍।
ନମସ୍ତେ ନମସ୍ତେ ସ୍ୱର୍ଗତ ମାତୃ ସ୍ୱର୍ଗତ ପିତୃ ମହ ମହ ଦେବ ଦେବ ହରେ ହରେ ହ ସର୍ବେ ପିତୃକୁଳ ମହ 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 ଦେବ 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 ହରେ ହରେ ନମସ୍ତେ ନୋ। ଭଲ ଲାଗୁଛି?
ହଁ, କହୁନ।
ନମସ୍ତେ ନମସ୍ତେ ସର୍ବେ ଭ୍ରାତୃକୁଳ ସର୍ବେ ଭଗ୍ନୀକୁଳ ମହ ମହ ଦେବ ଦେବ ହରେ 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 ନମସ୍ତେ ନମସ୍ତେ ସର୍ବେ ଆଶ୍ରୀ ମୋ ବାବୁ। କଥାରେ କହିବି କହୁଛି, ତୁମେ ଆଜି ପିତାମାତାକୁ ଦେଖିଥିଲେ, ଶାଶୁକୁ ଦେଖିଥିଲେ, ତମ ପୁଅ କାଲି ତମକୁ ଦେଖିବ। ତୁମେ ଯଦି ଗୋଇଠା ମାରିଥିବ, ତୁମେ ଗୋଇଠା ଖାଇବ। ଆସୁଛି 2029 ମସିହା, ତମ ପାଇଁ ଅଫର ଆସୁଛି, ସତ୍ୟ ଫେରିବ। କିନ୍ତୁ 24 ମସିହା 25 ମସିହାରେ ଯିଏ ପିତାମାତାକୁ ଶାଶୁ ହଇରାଣ କରୁଥିବ, ସେ ନିଶ୍ଚିତ ହଇରାଣ ହେବ ଆଉ ମଢ଼ା ଉପରେ ମଢ଼ା ପଡ଼ିବ। ଏଇଟା ସିନା କରୋନା ଗଲା, ଆଉ ଗୋଟେ ଫରଣା ଆସୁଛି। ହଁ, କୋଟି କୋଟି ଲୋକ ମରିବେ, ଗଧା ମଢ଼ା ଉପରେ ମଢ଼ା ପଡ଼ିବ। ଏଇଟା ସତ୍ୟ। 24 25 ଆରମ୍ଭ ହେବ ଗୋଳି। ହଁ, ଯେଉଁମାନେ ପିତାମାତା ଶାଶୁକୁ ଗୋଇଠା ମାରିଛନ୍ତି, ଯେ ପିତାମାତା ଶାଶୁକୁ ଖାଇବାକୁ ଦେଇନାହାନ୍ତି, ଯେ ପିତାମାତା ମାତାକୁ ହଇରାଣ କରିଛନ୍ତି। ଆଜିକାଲି ବଡ଼ ଲୋକ ପିଲା ଗୋଟେ ଜଣେ ବାପ କ'ଣ କରିଛି, ଯାଇଥିଲା ତା ଅଫିସକି, ପୁଅକୁ କେତେ କଷ୍ଟ ଜନ୍ମ କରି କେତେ ପାଳିକି କେତେ ଅଫିସର କରିଥିଲା ତାକୁ। ଅଫିସର ବାପ ଯେତେବେଳେ ଯାଉଛି କେଉଁଠିକି, ତା ଅଫିସ ଯାଉଛି, ତାକୁ କହୁଛି ମୋ ଘରର ଚାକର ଅଛି, ତା ସାଙ୍ଗମାନଙ୍କୁ କହୁଛି। ଆସିଲା ପିତା ସାଙ୍ଗେ ସାଙ୍ଗେ ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କଲା। ପିତା ଆସିକିରି ଆତ୍ମହତ୍ୟା କଲା। ଏଇ କଳି ଯୁଗର ପୁଅ ଆଜିକାଲି ଏଇସବୁ କରୁଛନ୍ତି। ଆଉ ଆଚ୍ଛା, କୌଣସି ଜୀବଜନ୍ତୁ ଏକ ବା କୌଣସି ଜୀବ ଜନ୍ତୁ ମୁଖା ପିନ୍ଧୁଛନ୍ତି କି?
କହୁନ ତମେ।
କେବଳ ମାନବ ପିନ୍ଧୁଛି। ମାନବ ମାନେ ସବୁଠୁ ଶ୍ରେଷ୍ଠ ଜାତି, ଶ୍ରେଷ୍ଠ ଜୀବ, କିନ୍ତୁ ସିଏ ଆଜି ମୁଖା ପିନ୍ଧୁଛି। ଆଉ କିଏ ପିନ୍ଧୁଛି? ପକ୍ଷୀ, ଗୋରୁ ଗାଈ ପିନ୍ଧୁଛନ୍ତି? କାହିଁ ପିନ୍ଧୁନାହାନ୍ତି? ଏ ମାନବ ସେତିକି ଭଳିଆ ବହୁତ ଇଏ କରିଛି। 70% ଲୋକ ଏଥିରେ ମାନବ ଖରାପ, 30% ଲୋକରୁ ଯୋଗେ ଦେଶ ଚାଲିଛି। କ'ଣ ବୁଝିଲି? କିଛି ଲୋକ ଭଲ ଅଛନ୍ତି, ଦେଶ ଚାଲିଛି। ଡାଳୁଅ ଭିତରେ କନିଶ୍ରୀ, 70% କନିଶ୍ରୀ, ସେମାନେ ଲୁଚିକିରି ଯାଇ ପାଣି ପିଇ ରହିଛନ୍ତି। ଡାଳୁଅ ପାଣି ପିଉନ୍ତି, ବଞ୍ଚିଛନ୍ତି। ଦିନେ ଆସିବ, ଆସୁଛି ବେଳ, 24ରେ ଡାଳୁଅ ଅଲଗା ହେଇଯିବ, କନିଶ୍ରୀ ଅଲଗା ହେଇଯିବ, ସାରଗୁଣା ହେଇଯିବ। ଆଚ୍ଛା, ଇଏ ଏଇ ଯେଉଁ ମାନବ ଯେଉଁ 70%, ସେ ହେଉଛି ଦୋମୁଖା। ଗୋଟେ ଦୋବଣ୍ଡିଆ ସାପ ଜାଣିଛୁ? ଗାଁରେ ବୁଲନ୍ତି, ଦେଖିଛୁ? ଗାଁରେ ବା ବର୍ଷା ଦିନେ ଦୋବଣ୍ଡିଆ ସାପ ବୁଲନ୍ତି ନାହିଁ? ସେଇ ଦୋବଣ୍ଡିଆ ସାପ ଗୋଟିଏ ପଟେ ସାରଗୁଣା ବ୍ରହ୍ମ, ଆର ପଟେ ମାନବ ବ୍ରହ୍ମ, ଦୁଇଟା ବ୍ରହ୍ମରେ ଜନ୍ମ ହେଇଛି। ନହେଲେ ପିତାମାତା ଶାଶୁର କାହିଁ ବୁଝିବେ, ହଇରାଣ କରୁଥିବେ। ଇଏ ଦୋବଣ୍ଡିଆ ସାପ, କ'ଣ ବୁଝିପାରିଲି ତ? ହଁ, ପିତାମାତାକୁ ଯିଏ ହଇରାଣ କରେ, ନିଶ୍ଚିତ 24 ବର୍ଷିଆ 25 ବର୍ଷରେ ସେ ଯିବ, ତ କେହି ରଖିପାରିବେନି ତାକୁ। ଯିଏ ଚୋରି ପର ବିରୁଦ୍ଧରେ ପର ଇଏ ଦିନେ ଏମିତି ନିଜେ ବଞ୍ଚିବି ଚାହେଁ, ସେଇ ବି ମରିବ। ଏକା ମୁଁ ବଞ୍ଚିବି, ଆଉ କେହି ବଞ୍ଚିବେନି।
ହଉ।
ନମସ୍ତେ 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 ସର୍ବେ ମାତୃକୂଳ, ସର୍ବେ ପିତୃକୂଳ, ମହ ମହ ଦେବ ଦେବ ନମ ନମ।
ସାଙ୍ଗମାନେ, ମୁଁ ସୋରିଷ ଆମ୍ବୁଲ ଦେଇକି ଦେଖନ୍ତୁ ଏଠି ଭେଣ୍ଡି ଖଟା କରିଦେଇଛି। ମୋର ଫୁଟିବା ଷ୍ଟାର୍ଟ ହେଇଗଲାଣି, ଏବେ ମୁଁ ବନ୍ଦ କରିଦେବି। ଆଉ ଏପଟେ ଦେଖାଉଛି, ଏପଟେ ହେଇଠି ମୁଁ ପୋଇ, ସାରୁ, ଆଳୁ, କଖାରୁ, ବାଇଗଣ ପକେଇକି ତାକୁ ଟିକେ ସୋରିଷ ମସଲା ଦେଇ କରିଦେଇଛି। ଆଉ ଆଜି ତ ସାଧା, ଆଉ ସାଧାରେ ଆଉ କ'ଣ ବା ଆଇଟମ୍ ହେବ, ଏସବୁ ହେଇଛି। ଆଉ
ଏଇ, ମାଡ଼ ଖାଇବୁ? ଏ ଦେଖ, ହାଇ କଲୁ, ହାଇ। ଫ୍ରେଣ୍ଡସ୍ ମାନଙ୍କୁ ହାଇ କରେ। ମତେ କୋ କାମୁଡୁଛୁ? ଆ କୁଚ କୁଚ କୁଚ। ଦେଖ ତମର କେମିତି କାମୁଡୁଛି ଚିକି।
ଚିକି, ସେ କଣ କହିଲେ ନା, ତାକୁ ଇଏ ଦାନ୍ତ ଇଏ ହେଲାନି, ସେଇନା ଧରିବ।
ଖେଳିବୁ? ଯିବ ବୋଲି ଚାହୁଁଛି ତଳକୁ। ଯା, ମାଡ଼ ଖାଇବୁ ତୁ। ସେ ଦେଖୁଛି ତାର ଭିଡିଓରେ କିଏ ବାହାରିଛି। ଏଟା କିଏ? ଡରିକି ପଳଉଛି। ନିଜ ପିକ୍ଚର ନିଜେ ଦେଖିକି ଡରୁଛି। କାମୁଡେଇ ଗେଲ କରିବାକୁ କହୁଛି। କିଏ ସେ? ସିଏ ହଇ, କଣ କୁଣ୍ଡେଇ ହଉଛି? ଏ ଦେଖ, କିଏ ସେ?
ଭୁକିଦେଲୁ ବାବା।